ମୋ ଦୁଇଟା ବୋଉ ଏବେ ଟିକେ ଖୁସି ଅଛନ୍ତି।
ଆଜି ହେଉଛି ଗୋଟେ ରୁଡନ୍ କଥା ଶୁଣି ଟିକେ ଭଲ ଲାଗିଲାନି। ଆପଣ ଦେଖିବେ ସେ ଭିଡ଼ିଓ ଦେଖି।
My heart is broken. This is have money bank.
This is money.
Because this is my treasure.
I love it.
I love you.
Bye କରିଦେନୁ ରୁଡନ୍ duty.
Bye.
Bye bye ରୁଡନ୍।
Bye bye.
ମାମ କଥା ମାନିବୁ।
So only one, two, three, only one କଥା କହିଦେବି।
ୱାନ୍ କଥା କହିଲୁ।
Huh? I will.
One କଥା କ'ଣ? ଓକେ, ମୁଁ ଆସୁଛି। ବାଏ ବାଏ। ଡ୍ୟୁଟି କ୍ରାଇଂ କଲା। ବାଏ ରୁଡନ୍, କିସ୍ କରିଦିଅ। ବାଏ ରୁଡନ୍। ତିନି କଣ ସେଠି ଖାଇବାକୁ ଦିଆହେଇଛି। ଉଠିଗଲା, ଉଠିଗଲା।
Bye, bye.
କ'ଣ ରୁଡନ୍ ଏଟା ଘୁଷୁରୁଛି? ଚାଲ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥାଆନ୍ତୁ ଭଗବାନଙ୍କ ଦୟାରୁ। ଆଉ ଆଜି ଆମେ ପୁରା 3ଟା ବେଳେ ପଳେଇ ଆସିଛୁ ଏଇ ପାର୍କକୁ। ରୁଡନ୍ ବି ଖେଳିବ। ମୁଁ ରୁଡନ୍କୁ ଜମା ପଢ଼େଇ ପାରୁନି, ସେ ଟିକେ ନ ଖେଳିଲେ ବି ତାକୁ ଭଲ ଲାଗୁନି। ତ ସେଥିପାଇଁ ଭାବିଲି ଏବେ ବହୁତ ୱେଦର ପୁରା ଚେଞ୍ଜ ହେଇଗଲାଣି, ମାନେ ଆଉ କିଛି ବି ଗରମ ଲାଗୁନି, ବଢ଼ିଆ ଲାଗୁଛି। ତ ସେଥିପାଇଁ ମୁଁ ଭାବିଲି ଆମେ ଆଉ ଲଞ୍ଚ ପରେ ଶୋଇବାନି, ଯାଇକି ପାର୍କରେ ବୁଲିକି ଆସିବା। ମୁଁ ଟିକେ ୱାକ୍ କରିଦେବି ଆଉ ରୁଡନ୍ ବି ଖେଳିଦେବ, ବୋଉ ବି ଟିକେ ୱାକ୍ କରିଦେବ, ବାସ୍। ଆଉ ଡ୍ୟୁଟି ଆମର ଟିକେ ବାହାରେ ବୁଲି ଆସିବ। ତ ସେଇଥିପାଇଁ ଆମେ ଟିକେ ଏବେ ବୁଲିବୁ। ବଢ଼ିଆ ହାୱା ଦେଉଛି ନା ବୋଉ? ମସ୍ତ ହାୱା ଦେଉଛି। ତ ସେଇଥିପାଇଁ ଆମେ ଆଜି ପଳେଇ ଆସିଲୁ। ଆଉ ଏଇ ଟାଇମ୍ରେ ହିଁ ସବୁବେଳେ ଆସିବା। ଏବେ ରୁଡନ୍ ବି ଖେଳିବ, ଆମେ ବି ବୁଲିଯିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି କ'ଣ ହେଉଛି ଆଗକୁ ଆଗକୁ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦେଇକି ହିଁ ଯିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଁ? କ'ଣ? ଆଁ? କେହି ନାହାନ୍ତି ତୋର। ବଢ଼ିଆ ରୁଡନ୍, ସୁଇଙ୍ଗଟା ପୁରା ତୋର, ବୁଝିଲା? ସୁଇଙ୍ଗଟା ଆଜି ସୁଇଙ୍ଗଟା ପୁରା ତୋର। ୟା ପରେ ଆସିଯିବେ, ତୁ ଆଉ ଖେଳିପାରିବୁନି। ଡ୍ୟୁଟି ପୁରା ଆରାମସେ ଶୋଇଛି, ତା ଆଗରେ ଏଇଟା ଉଠୁଛି। ଓକେ। କ'ଣ କହୁଛୁ? ହଁ, ମାୟା ଆଣ୍ଟି କହିଥିଲା ଆସିବ ବୋଲି, କାହିଁ ମାୟା ଆଣ୍ଟି ଆସିଲାନି? ମାୟା ଆଣ୍ଟି କହିଥିଲା ଆସିବ ନା ଏଇ ଟାଇମ୍ରେ, କାହିଁକି ଆସିଲାନି? ଆଜି ମୋ ରୁଡନର ବଢ଼ିଆ, ପୁରା ମସ୍ତ ଖେଳୁଛି, କେହି ନାହାନ୍ତି। କେତେ ଦୂର ଖେଳୁଛି? ମାୟା ଆଣ୍ଟି ଆସିବନି ବୋଧେ, ସେ ଭାବୁଛି ୱେଦର ବୋଧେ ହଟ୍ ଅଛି, ସେଇଥିପାଇଁ ଆସିବନି, ଲେଟ୍ କରିକି ଆସିବ। ଫ୍ରେଣ୍ଡସ୍, ବୋଉ ଏଠି ପଚାରୁଛି, ଏତେ ସାରା ଗଛ ଏଠି ସବୁ ଲଗା ହେଇଛି, ପାଣି ଦିଆହେଉଛି ନା ଏଠି? ଏତେ ପାଣି କିଏ ଦେଉଛି ଆସିକି ଏଠି? ଦେଖୁଛୁ ନା କେତେ କେୟାର ନେବା ପାଇଁ। ଏଇ ଏବେ ନୁହେଁ, 11ଟା ଖଣ୍ଡେ ଦେଖିବୁ, ପୁରା କେୟାର ନେବା ପାଇଁ ବହୁତ ଲୋକ ଅଛନ୍ତି। ଆଉ ଗଛରେ ଯେଉଁ ପାଣି କଥା କହୁଛୁ, ସେ ପାଣି ବା ସବୁ ଏଇ ଘାସରେ ପାଣି ଦିଆହେଉଛି। ଏଇଠି ଦେଖେଇ ଦେଉଛି, ପାଣି ସକାଳେ ଦିଆହେଉଛି। ସକାଳେ ଆମେ ଆସିବା, ଦେଖ, ପୁରା ପାଇପ୍ ଲାଗିଛି ସବୁ ସାଇଡ଼୍ର, ପୁରା ପାଇପ୍, ପୁରା ପାଇପ୍। ସେ ସୁଇଚ୍ ଟିପ୍ ଦେବେ ନା, କ୍ୟାପ୍ ଫ୍ୟାପ୍ ଖୋଲିବା ଦରକାର, ସୁଇଚ୍ ଟିପ୍ ଦେବେ, ପାଇପ୍ ବାସ୍, ପାଣି ଆସିବ। ପାଣି ପୁରା ସ୍ପ୍ରେ ହେଇକି ପଡ଼ିବ ଉପରେ, ଝରଣା ଭଳିଆ ପଡ଼ିବ। ବାସ୍, ସବୁ ଗଛ ପାଖକୁ ପାଣି ପୁରା। ନହେଲେ ଉଦା କେମିତି ରହୁଛି? ଏଠି ତ ବର୍ଷା ହଉନି, ଉଦା କେମିତି ରହୁଛି? ଭାବୁଥିଲା ସେ ପାଣି କେମିତି ଦିଆହେଉଛି, ଏତେ ବଡ଼ ଏରିଆ ସବୁ ନେଇକି କେମିତି କ'ଣ ପାଣି ଦେଉଛନ୍ତି, କେତେ ଲୋକ କାମ କରୁଛନ୍ତି, ସବୁ ପଚାରୁଥିଲା। କେବେ ଦେଖିଲେ ସେ ଜାଣିପାରିବ, ଦେଖିନାହିଁ ନା ଜାଣିପାରୁନି। ଏଠି ସବୁ ପାଇପ୍ ଲାଗିଛି, ତ ସେଇଠି ସବୁ ସେ ଆପେ ଆପେ ପାଣି ସବୁ କନେକ୍ଟ ହେଇଛି। ସବୁ ପାର୍କରେ ମୋତେ ଲାଗୁଛି ସେଇଭଳିଆ ହେଇଥିବ, ମାନେ ଇଣ୍ଡିଆରେ ବି, ଏଠି ନୁହେଁ ଖାଲି, ଇଣ୍ଡିଆରେ ବି ହେଇଥିବ। କେଉଁଠି ଏତେ ଲୋକ ସବୁ ଜବ୍ ଦେଇଥିବେ ପାଣି ଦେବା ପାଇଁ।
ସେଠି ବର୍ଷା ହଉଛି।
ସେଠି ବର୍ଷା ବି ହେଉଛି।
ବର୍ଷା ନାହିଁ, ସବୁବେଳେ ପାଣି ସ୍ପ୍ରେ କରାହଉଛି। ସ୍ପ୍ରେ ତ ନାହିଁ।
ରୁଡନ୍, ନାନା ଝୁଲିବ, ନାନା ଝୁଲି ଝୁଲି ନାନା କହ, ତୁ ଯାଇବୁ ତ ଝୁଲିବ ନାନା। ଇଏ ନାନା ଝୁଲିଲା, କି ହସ ତାର। କ'ଣ ନାନା ତା ମାନେ କ'ଣ ବୁଢ଼ୀ ହେଇଗଲା, ଝୁଲି ପାରିବନି? ହଁ ନା, ବୁଢ଼ୀ।
ଆଜି ରଜ ନାନାର। ହଁ, କିଏ କିଏ ଜୋରେ? ହଁ, ଫାଷ୍ଟ କିଏ ହବ? ରୁଡାନ ଫାଷ୍ଟ। ତୁ ତା ଭଳିଆ ଖେଳିପାରିବୁନି, ସିଏ ପୁରା ଉଠେଇ ଦଉଛି, ସିଏ ଡରିଗଲା। ହଁ। ନା, ଦିଟାଙ୍କ ଏକା। ରୁଡାନ ୱିନ୍, ରୁଡାନ ୱିନ୍। ଏ ମାୟା ଆସିଗଲା, ମାୟା ଆଣ୍ଟି, ମାୟା ଆଣ୍ଟି, ମାୟା ଆଣ୍ଟି ଆସିଗଲା, ମାୟା ଆଣ୍ଟି। ବେଦୁ ଆସିଗଲା, ବେଦୁ ବା ଦୌଡ଼ିଲା।
You video, okay? My God!
ରୁଡାନ, କ'ଣ କରୁଛୁ?
I want to play with Bedu.
ବେଦୁ, ବେଦୁ।
You can that one.
ଇସି, ରୁଡାନ ପୁରା dirty.
Here you don't take there, sand is better.
They're good, yeah, they're good. How many months?
Now 2 months.
2 months. Very small.
Yeah.
Very, very beautiful.
Thank you, thank you.
Same, same.
Same on me? No. Bye bye. ଏବେ ଫ୍ରେଣ୍ଡସ୍, ଡ୍ୟୁଟିର ବୁଲା ହେଇଗଲା, ମାନେ ତାକୁ ଭୋକ ଲାଗିଲାଣି, ସେ ଟିକେ କାନ୍ଦିବା କାନ୍ଦିବା ହେଲାଣି, ତ ସେଇଥିପାଇଁ ଆମେ ପଳଉଛୁ। ଆଉ ଟିକେ ୱାକ୍ ବି ହେଇଗଲା, ବୋଉ ବି ଟିକେ ୱାକ୍ କରିଦେଲା। ଆଉ ରୁଡନ୍ ତ ବହୁତ ଖେଳିଲା ବେଦୁ ସହିତ, ଆଉ ମାୟା ବି ଆସିଗଲା, କମ୍ପାନୀ ଆମ ସହିତ ମିଳିଗଲା। ତ ଦେଖିଥିବେ ନା, ଏଠି ଛିଡ଼ା ଦେଖିଥିବେ, ନେଇ ଆସିବେ ନେଇ ଦେଖିଥିବେ, ଜଣେ ଅଙ୍କଲ ଆସିକି କହିଲେ, କହୁଥିଲେ, କହିଲେ ମୋ ଭଳିଆ ଦେଖାଯାଉଛି। ସେ ଅଙ୍କଲ ଆକ୍ଚୁଆଲି ଯେ ଆପଣ ଦେଖିଥିବେ ଆଗରୁ ମୁଁ ଯେତେବେଳେ ଏକ୍ସରସାଇଜ୍ କରେ, ମାନେ କନସିଭ୍ ହେବା ପୂର୍ବରୁ, ସେ ଅଙ୍କଲ ଶିଖଉଥିଲେ ଆମକୁ। ଆଗ ଭିଡ଼ିଓରେ ଆପଣ ଦେଖିପାରିବେ। ସେଇ ଅଙ୍କଲ ମୋତେ ଏବେ ବି ମନେ ରଖିଛନ୍ତି। ତ ଦେଖିଲେ କହିଲେ, କ'ଣ ତୁମର ଝିଅ ହେଇଛି କହିକି ଏମିତି କଥା ହେଉଥିଲେ। ତ ସେ କହୁଛନ୍ତି ତୋ ଭଳିଆ ଦେଖାହେଉଛି। ତ ଚାଲନ୍ତୁ, ଏବେ ତ ଆମେ ଯିବୁ। ଏବେ ବୁଲାବୁଲି ହେଇଗଲା, ଟିକେ ସ୍ୱେଟିଂ ବି ହେଇଗଲା, ତ ଟିକେ ସ୍ୱେଟ୍ ତ ଝାଳ ବାହାରିବା କଥା। ତ ସେଇଥିପାଇଁ ଚାଲ, ଏବେ ସବୁ ହେଇଗଲା, ଚାଲ ଏବେ ବୁଲି ମାନେ ଘରକୁ ପଳେଇବା। ଓକେ, ମୁଁ ପରେ ମିଳୁଛି ଆପଣମାନଙ୍କୁ। ଏ ହେଉଛି ପୋଟଳ ମଞ୍ଜି। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ କରିକି ରଖିଛି ସୋରିଷ ଆଉ ପୋସ୍ତ, ଜିରା, ଲଙ୍କା ଆଉ ପିଆଜ, ରସୁଣ। ତ ସେତିକି ପେଷ୍ଟ କରିନେଇଛି, ଏଥିରେ ମିଶାଇବି ଏବେ। ଏଥିରେ ଦେଖନ୍ତୁ, ମୁଁ ନେଇଛି ସେଇ ମସଲାଟା, ସେ ଯେଉଁ ପେଷ୍ଟ ବନେଇକି ରଖିଥିଲି, ଆଉ ଯେଉଁ ପୋଟଳ ମଞ୍ଜି, ଆଉ ଜଷ୍ଟ ଫାଳେ ଆଳୁ ନେଇଛି, ଗୋଟେ ବଡ଼ ଆଳୁର ଫାଳେ ନେଇଛି। ଆଉ ସେଥିରେ ଖାଲି ମୁଁ ଜଷ୍ଟ ଏମିତି ଟିକେ ହଳଦୀ ପାଉଡ଼ର ମିଶାଉଛି ଆଉ ଲୁଣ, ବାସ୍ ଏତିକି ମିଶାଇକି ମୁଁ ଷ୍ଟଫିଂ ଦେବି। ଦେଖନ୍ତୁ, ମୁଁ ଏଇଟା ପୁରା ମିକ୍ସ କରିନେଇଛି। ଆଉ ପୋଟଳକୁ ମୁଁ ଏମିତି କାଟିଛି, ଜଷ୍ଟ ଏଇଭଳିଆ କାଟିଛି। ୟା ଭିତରେ ମୁଁ ଏ ଷ୍ଟଫିଂ ପୁରେଇବି। ତ ଦେଖନ୍ତୁ, ମୁଁ ଏଇଭଳିଆ ଷ୍ଟଫିଂ ଦେଇଦେଲି ନା, ବହୁତ ଟେଷ୍ଟି ହେବ। ମୁଁ ୟାକୁ ତାପରେ ଫ୍ରାଏ କରିନେବି।
I don't want to see.
What?
Because I don't like you anymore.
Why, Rudan?
ମତେ ବି ଦେଖୁଥିଲା। See, I am not like you.
Why, Rudan?
Because you are not talking on me anymore. I don't. I want to touch baby, I take him like this.
He is not talking. She is not talking with you.
No.
Mama is not talking with you.
No.
Not loving now, na?
No.
Only love to duty.
Yeah.
Oh my God. Why you are not loving Satvik, Mama?
Because he's beating more always.
Then who is went to park with you?
My auntie, Mama. You No, my auntie and Mama.
My auntie wala.
You telling
ମାମା ତ ଯାଇଛି ନା, ମାମା ତତେ ନେଇକି ଯାଉଛି ନା ପାର୍କ।
You telling you what's
My auntie was there today.
ହୁଁ।
Yeah, I want to play with him, Bedu. You're not waiting me how to go.
ପୁରା ଆମେ 3:30, 3, 3ଟା ବେଳେ ଗଲୁ ଆମେ, 3ଟା 15 20 ଯାଇକି 5ଟା ପର୍ଯ୍ୟନ୍ତ ଖେଳିଲା। କହୁଛି ଆହୁରି ମୋତେ ଆଉ ଟାଇମ୍ ଦେଲୁନି, କହିଲୁ ପଳେଇବା।
Because I don't want you look in my head.
ମାୟା ଆଣ୍ଟି ଲେଟ୍ରେ ଗଲା, ସେ ଲେଟ୍ରେ ଆସିବ। ଦେଖ, କ'ଣ ଦେଖିବା, କ'ଣ ଲେଖିଛୁ ଏଇଟା? ଏଇଟା କ'ଣ ଲେଖିଛୁ? ଏଇଟା ଦେଖ, ଇଏ କିଏ, ଇଏ କିଏ?
Dad and Mama.
Dada and Mama, what is this?
My heart is broken.
Oh my God.
ଦେଖିବା, ବ୍ରୋକେନ୍ ହାର୍ଟ ତୋର କେମିତି ବ୍ରୋକେନ୍ ହାର୍ଟ ଦେଖିଏ କେମିତି ହେଇଛି। ଇ ପୁରା ହାର୍ଟଟା କ୍ରସ୍ ହେଇଯାଇଛି, ଦେଖୁଛ ନା? ବ୍ରୋକେନ୍ ହେଇଯାଇଛି।
Okay, sorry Rudan, sorry, sorry, okay.
ହୁଁ।
Okay. I don't like.
ଯା ନେଇ ଆସ। Rudan, don't do like this. Tomorrow you will go school. Rudan, don't write there, Rudan.
I love you.
Tomorrow you have school, na?
Love you.
Love you? Why you telling like this?
Because I was.
Before you told my heart is broken, like that you told, then now you are telling I love you, I love you. What is this?
Ah, because my dad told sorry.
Okay.
I'm sorry, Mama.
We all are loving to you and Duty. Okay, Duty also sharing with you, na?
Because nobody likes me.
Before you only one, that's why more love to you. But now Duty also came. That's why both are divided. Okay, 50% love you, 50% love to Duty. Okay, sharing is the caring.
Yeah, I gonna give the baby.
You are good boy. Sorry, କଣ ପାଇଁ Rudan? Sorry for what?
Duty.
Because you loving baby.
Duty.
Okay, study କରିଦେ।
Mama.
ଦେଖୁଛ ନା, ଯୁଆଡ଼େ ଯାଉଛି ଏଇଟାକୁ ତାର।
Mama, you don't know. I want to keep my money 2 dirhams and 30 dirhams and keep this.
ଟିକେ
This have money bank. I want to keep
This is money.
ଗିଗି କରିଦିଅ ମନୁ।
Where you kept?
Because this is my treasure.
That is real.
ଅଧା ଦେଖାଉ।
I want to keep it and for money. I want to be rich.
ମୋ ଡ୍ୟୁଟି କାଇଁ?
I want to be rich.
ମୋ କାଇଁ?
You want to?
That all is my money.
Your money?
Yeah, all dad and mama and me.
Now you are doing job?
Yeah.
Job କଲାଣି, ମନି ଇନକମ୍। କ'ଣ କହିବି?
This is have pencil Pencil box.
ମୋ ଡ୍ୟୁଟି କାଇଁ?
I have pencil box.
ଗିଗି ହେଇଯା।
My pencil box is rich.
Duty.
Yeah.
ଗିଗି ହେଇଯା।
My gold new pencil.
ହେଁ?
Two new pencil.
Duty.
And my Skippy pencil.
ଚୁଇ।
Okay.
I like all of it.
ଚୁଇ କରିବ।
I'm rich.
But you are not doing study.
I'm not.
ଗିଗି କରିଦିଅ।
Okay, love you too.
ହଁ।
The camera back करेंगे।
I love you too.
I love you too.
Duty ଆସିଲା ଦିନୁ ଟିକେ ବେଶୀ ଲଭ୍ ବୁଝିଲାଣି। Now you will share with Duty.
Yay.
Okay.
Okay.
Camera back up.
Now you
Camera back up. Oh.
Now you are not one. You are two.
କାଟି।
Duty and you. Okay.
Yeah.
Sleeping କରୁଛି।
And my dada and me, mama and me.
Yes. Okay, study.
Bye. See you later.
Okay. ସରିଲାଣି?
ନା, ହଉଛି।
ବସିଛି। ପୋଟଳ ଫ୍ରାଏ ପୁରା ରେଡ଼ି, ଷ୍ଟଫିଂ ବାଲା ପୋଟଳ। ଆଉ ତରକାରୀ ହେଇନି? କାଙ୍କଡ଼ ଆଳୁ ତରକାରୀ। ଆଉ କ'ଣ ବସିଛି? ଶାଗ। ଏଇଟା ବସିଛି ଶାଗ, ପାଳଙ୍ଗ ଶାଗ।
ସରିଗଲାଣି ତ, ନେଇଚାଲ।
ହୁଁ, ନେଇଯିବି। ଭୋକ ଲାଗିଲାଣି ତ। ମୋର ଭିଜିଛି ଚିଆ ସିଡ୍। ଏଇଟା ସବୁଦିନ ଡିନର୍ ପରେ ଚିଆ ସିଡ଼୍ଟା ଖିଆ ହେବ। ଏଇଟା କ'ଣ ଶାଗ ପାଇଁ ରେଡ଼ି କରୁଛୁ? ଶାଗରେ କ'ଣ ଖାଲି ରସୁଣ ପକେଇ କରିବ?
ବାଇଗଣ ବଡ଼ି।
କିରେ ବାବା, ଆଜି ଏତେ ପ୍ରକାର ଫାର୍ଷ୍ଟ ଟାଇମ୍।
ଏତେ ଫାର୍ଷ୍ଟ ଟାଇମ୍ ନା, ଏତେ ପ୍ରକାର ଦେଖିବା ଡର ମାରୁଛି।
ଶାଗ ବିଭିନ୍ନ ପ୍ରକାର।
ଶାଗ ତ ତମେ ଆଣିଛ ଚାରି ତିନି ଚାରି ପ୍ରକାର, ଆଉ ଶାଗଟା ନ କଲେ ପୁଣି ହବନି।
ଶାଗ ଶାଗ ଶାଗ।
କାଲି ମର୍ଣ୍ଣିଂରେ କଳମ ଶାଗ କରିଦେବ।
ଆଳୁ ବି ପଡିଥିଲା।
ଆଳୁଟା ୟା ଦେହରେ ଷ୍ଟଫିଂ ଦିଆହେଇଥିଲା ସେଟା।
ଶାଗ ସା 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 ସା।
ଦେଖିନି ରୁଡନ୍, ଆଜି କରି।
କ'ଣ?
ତ ଡାଡା କହିବେ ଗୋଟେ ଥରେ କହିଲି ସାଇଜ୍, ଥରେ ଗାଳି ଦେଲ ସାଇଜ୍।
ତରକାରୀ।
ଏଇଟା କାଙ୍କଡ଼ ତରକାରୀ।
ହି ହି କଣ?
ଏଟା ଚିକେନ।
ତ ୟାକୁ ସବୁ ଚିକେନ୍ ଦେଖାଯାଉଛି। ହଉ, ସିଟ୍ କର। ଚାରିଆଡ଼େ ହାତରେ ସବୁ ଲେଖିକି କାଲି ସ୍କୁଲ ଯିବ।
ମାମା ଡାଡା ବୋକା।
ବୋଉ ଲେଖିଛି କ'ଣ ଜାଣିଛୁ ନା? ମାମା ଡାଡା ଫଟୋ ପିକ୍ଚର ବନେଇ ଦେଇଛି, କାଟି ଦେଇଛି, ଡ୍ର କରିଦେଇଛି, ତାପରେ ହାର୍ଟ ସେପ୍ର ଗୋଟେ କରିଦେଇକି ତାକୁ ବ୍ରୋକେନ୍ କରିଦେଇଛି, ମାନେ କ୍ରସ୍ ମାର୍କ ଦେଇଦେଇଛି। ଲେଖିଛି, କହୁଛି ମାମା ଡାଡା ଲଭ୍ କରୁନାହାନ୍ତି, ଆମ ହାର୍ଟ ବ୍ରୋକେନ୍ ହେଇଯାଇଛି।
Please open.
Okay, sit first, sit.
Please.
ସବୁ ଭଲ ଲାଗୁଛି, ଟିକେ ଟେଷ୍ଟ କର ଫାଷ୍ଟ, ପୋଟଳଟା ଟେଷ୍ଟ କର।
But very Mama's tasty.
ପୋଟଳଟା ପୁରା ଡିଫରେଣ୍ଟ ଷ୍ଟାଇଲର ବନା।
It's tasty.
ଏଇଟା ବୋଉ ଷ୍ଟାଇଲ୍। ମୁଁ ବି ଜାଣିନଥିଲି ପୋଟଳ ଏମିତିଆ ବନାଯାଏ ବୋଲି।
ଜାଣି।
ଏମିତି ମୁଁ ଜାଣିଛି, ମାନେ ତମେ ଦେଖିକି ଜାଣୁଛ, ତା ଭିତରେ ଷ୍ଟଫିଂଟା ଅଲଗା।
ଆଳୁ ଷ୍ଟଫ୍।
ଆଳୁ ନୁହେଁ, ଆଳୁ ଟିକେ ପଡ଼ୁଛି ନା। ତମେ ଜାଣିପାରୁନ ମୋ ଅଲଗା test.
Mama, please open.
Nah.
Don't talk anything. Please Open.
okay. Okay, ଜାଣିପାରୁନ? ଭଲ ଲାଗୁଛି ନା ନାଇଁ? ତା ସର୍ଚ୍ଚ କଲେଣି କ'ଣ ପଡ଼ିଛି। ଓକେ, ଇଟ୍ କର।
Oh, please open.
Good evening friends, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ହୋପଫୁଲି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗୋଟେ ରୁଡନ୍ କଥା ଶୁଣି ଟିକେ ଭଲ ଲାଗିଲାନି। ଆପଣ ଦେଖିବେ, ସେ ଭିଡ଼ିଓ ଦେଖିଥିବେ।
ସେ ଏବେ ହଁ, ଏବେ ଫିଲ୍ କଲାଣି ବହୁତ।
ଆମେ ତାକୁ ତୁରା ଫୁରା ଖାଙ୍କିଲା ବେଳକୁ, କାହିଁକିନା ସେ ଦିଉତିକି ଧରୁଛି।
ତୁରା ମିନ୍ସ ମୁଁ ତାକୁ ଟିକେ ଟିକେ ଲାଉଡର ହେଇକି କହିଦଉ କି ଦିଉଥିଟା ଛୋଟ ଛୁଆ ନା, ଆପଣମାନେ ବି କହୁଛନ୍ତି ଦିଉଥିଟି ଦୂରେଇକି ରଖନ୍ତୁ। ଆମେ ସେଇଥିପାଇଁ ଟିକେ ଯାହା ହେଲେ ବି ମୁଁ ତାକୁ ଦୂରେଇକି ରଖୁଛି।
ଆକ୍ଚୁଆଲି ଏକ୍ସାଇଟେଡ୍ ଅଛି ଝିଅ ପାଇଁ।
ସିଏ ମାନେ ତାକୁ ବହୁତ କେୟାର କରୁଛି, ମାନେ କେୟାର ନେଉଛି ତାର।
ତା ହିସାବରେ ସେ କେୟାର ନେଉଛି, କିନ୍ତୁ ଆମକୁ ଲାଗୁଛି ଯେ
କିନ୍ତୁ ଧରି ପକଉଛି, ଟିକେ ଜୋର ହଲେଇ ଦଉଛି।
ହେଉଛି ହାଇପର। ହାଇପର ମିନ୍ସ ସଡନଲି କିଛି ବି କରୁଛି, ମାନେ ସଡନଲି ଜମ୍ପ କରୁଛି, ସଡନଲି ରନ୍ କରୁଛି। ସେଇଥିପାଇଁ ଟିକେ ଡର ଲାଗୁଛି, ନହେଲେ ଆଉ କିଛି
ତାର କେତେ ବର୍ଷ ଏଟା ହେଲାଣି ହାଇପର ରହୁଛି?
ହାଇପର ହୁଏ ମାନେ ଯାହାର ହାଇପର କେମିତି ରୁହେ?
ଆକ୍ଟିଭିଟି।
ଆକ୍ଟିଭିଟି ହାଇପର ରୁହେ ଏଇଥିପାଇଁ, ପିଲା ଛୁଆଙ୍କର ଗ୍ରୋଥ ବେଶୀ ରହିଲେ ସେ ହାଇପର ହୁଅନ୍ତି। କାରଣ energy ସରୁନି ନା।
ରୁଡନ୍ ଦେଖୁଥିବେ, ସେ ମୋଟା ଦେଖାଯାଉନି, କିନ୍ତୁ ତାର ହାଇଟ୍ ୱେଟ୍ ଅଲଗା ଛୁଆଙ୍କ ତୁଳନାରେ ତାର।
ଆଉ ସେ ଖେଳା ଖେଳି ବି କରୁନି, ଟାୟାର୍ଡ ହେଇଯାନ୍ତା। ଖେଳା ଖେଳି ଖେଳ। ଏନିୱେ, ସେ ଆଜି ଶୁଣିକି ଟିକେ ମନ ଦୁଃଖ ହେଲା।
ସେଇ ଯା ପାର୍କରେ ଖେଳୁଛି। ମାନେ ପାଠ ପଢ଼ିଲା ବେଳେ ବି ମୁଁ ଯଦି ତାକୁ ଟିକେ ରାଗି ଯାଉଛି, କହୁଛି, "ମାମା, ତୁ ହାପି ଫେସ୍ କର, ପୁରା ଏମିତି ହାପି ଫେସ୍ କରିବୁ, ପୁରା କଲା ପରେ ଯାଇକି ମୁଁ ଷ୍ଟଡି କରିବି, ନହେଲେ କରିବିନି", ଏଇଭଳିଆ କହୁଛି। ଓକେ ଫ୍ରେଣ୍ଡସ୍, ହଁ, ଆଉ ଜଣେ ସବସ୍କ୍ରାଇବର ମୋର, ସେ ପୁରା ମୋର ରେଗୁଲାର ସବସ୍କ୍ରାଇବର, ସବୁବେଳେ ମୋର ସବୁ ଭିଡ଼ିଓ ଦେଖନ୍ତି।
ରେଗୁଲାର ସେ ପୁରା ରେଗୁଲାର ଭିଉଅର ଆକ୍ଚୁଆଲି, ସେ ବହୁତ ଭଲ ପାଆନ୍ତି।
ସେ କୌଣସି ଭିଡ଼ିଓ ମୋତେ ଲାଗେ ସେ ମିସ୍ କରନ୍ତିନି ମୋର।
ହଁ, ତାଙ୍କ ନାଁ ହେଉଛି ଟୁନି ଦେହୁରୀ। ତାଙ୍କର
ତାଙ୍କର ଭଣଜା ନା ପୁତୁରା।
ପୁତୁରା।
ପୁତୁରା ଆଦିତ୍ୟ ଦେହୁରୀ।
ତାଙ୍କର ବର୍ଥଡେ କାଲି।
ଆମ ଫ୍ୟାମିଲି ତରଫରୁ ତାଙ୍କୁ many happy returns of the day। ତାଙ୍କୁ ବହୁତ ସାରା ଖୁସି ମିଳୁ ଆଉ ତାଙ୍କ ଲାଇଫଟା ପୁରା ପୁରା ଜଗନ୍ନାଥଙ୍କ କୃପାରୁ ଭଲରେ ରଖନ୍ତୁ, ପୁରା ଲାଇଫଟା ଖୁସିରେ ଯାଉ ତାଙ୍କର।
ଜଗନ୍ନାଥ
ସବୁବେଳେ ଏଭଳିଆ ଭଲ ବଢ଼ିଆ ସେ ବର୍ଥଡେ ମନାଅ ତମେ।
ସେ ଛୁଆ ପିଲା, ମାନେ ଛୋଟିଆ ଛୁଆଟେ ହେଇଥିବ।
ଆମେ ତ ଜାଣିନୁ, ଫଟୋ ଯଦି ଇନଷ୍ଟାରେ ସେୟାର କରିବେ ତାହେଲେ ଜଣା ପଡ଼ିବ ନା।
ରିକ୍ୱେଷ୍ଟ କରିଥିଲେ, ହଁ, ସେ ରିକ୍ୱେଷ୍ଟ କରିଥିଲେ ତା ନାଁ ରିଭିଲ୍ କରିବା ପାଇଁ, ସେଇଥିପାଇଁ।
ଆଉ ଟୁନି ଦେହୁରୀ ଯିଏ, ତାଙ୍କୁ ବହୁତ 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 thank you. ଆପଣ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ପାଉଛନ୍ତି ତୋ ପାଇଁ।
ମୋର ବହୁତ ଜଣ ରେଗୁଲାର ଭିଉଅର୍ସ ଅଛନ୍ତି, ତାଙ୍କୁ ତ ମୁଁ ସମସ୍ତଙ୍କୁ କହୁଛି ବହୁତ ବହୁତ ଧନ୍ୟବାଦ।
ତାଙ୍କୁ ଗୋଟେ ଦିନ ସମସ୍ତଙ୍କ ନାଁ ଧରିକି ଆମେ ସ୍ପେଶାଲ thanks କରିବୁ।
ସେଟା ଇଏ ଲାଇଭରେ ଆସିଲେ।
ଲାଇଭରେ ଆସିବୁ ପ୍ରାୟ, ଆମେ ପ୍ଲାନ୍ କରୁଛୁ।
ଇଏ ଏଇଭଳିଆ ପ୍ଲାନ୍ କରୁଥିବେ।
ଆଚ୍ଛା, ଟାଇମ୍ ହୁଏନି, ସେଠି ଲାଇଭରେ ଆସିବ।
କେତେବେଳେ ଲାଇଫର ତାଙ୍କର ଲାଇଫ ଏ ଲାଇଫରେ ଟାଇମ୍ ନାହିଁ ଲାଇଫ ପାଇଁ।
ଆମେ ଦୁବାଇ ଗଲେ ଲାଇଭରେ ଆସିବ। ଦୁବାଇ ଗଲେ ଦୁବାଇ ଗଲେ ଲାଇଭ୍ ଆସିବା।
ଓକେ, ତାଙ୍କର କ'ଣ ପ୍ଲାନିଂ, କେମିତି ଲାଇଭ୍
ଆମେ ଯେବେ ଯିବା
ଦୁବାଇରେ ମନ୍ଦିର ବଢ଼ିଆ ହେଇଛି।
ଗଲେ, ନୂଆ ମନ୍ଦିର ହେଇଛି, ସେଠିକି
ଆମେ ସେଇ ନୂଆ ମନ୍ଦିର ଯୋଉ ହେଇଛି ସେଇଠିକି ଯିବୁ। ତ ବୋଉ ବି ଜମାରୁ କୁଆଡ଼େ ବୁଲି ନାହିଁ। ଆଜି ଆମେ ବୋଉ ମୁଁ ବହୁତ ମଜା କରୁଛୁ। ମୋ ଦୁଇଟା ବୋଉ ଏବେ ଟିକେ ଖୁସି ଅଛନ୍ତି, ମାନେ ଗୋଟେ ବୋଉ ମୁଁ ତାଙ୍କ ପାଇଁ ଚୁଡ଼ା ଚୁଡ଼ି ଆଣିଲା ପରେ ବୋଉ ଟିକେ ମୋତେ ଲାଗୁଛି ଖୁସି ଥିବେ। ଆଉ ଏ ବୋଉ ମୋର ଆଜି ଦୋଳି ଖେଳି ଖୁସି ହେଇଛି, ଦୋଳି ଖେଳିଛି ଆଜି। ତ ମୁଁ ଭାବୁଛି ଦୁଇଟା ବୋଉ ମୋର ଖୁସି ଥିବେ। ଇଏ ବି ଖୁସିରେ ରହିବା ଦରକାର, କାହିଁକିନା ତା ପୁରା ଫ୍ୟାମିଲି ଛାଡ଼ିକି ଆସିଛି ଏଠିକି ଏକୁଟିଆ ଗୋଟିଏ ଝିଅ ପାଖରେ। ତାର ପାଞ୍ଚ ପାଞ୍ଚଟା ଛୁଆ ପାଖରେ ସେ ଗୋଟିଏ ଝିଅ ପାଖରେ ରହିଛି, ତ ଆହୁରି ଚାରିଟା ଅଛନ୍ତି। ସେଥିପାଇଁ ତାଙ୍କୁ ବେଳେ ସେ ସବୁବେଳେ ତାଙ୍କ କଥା ଭାବୁଛି, ମାନେ ଜଣ ପାଖରେ ଥିଲେ ଆଉ ଚାରିଟା କଥା ସେ ନିଶ୍ଚିତ ଭାବୁଥିବ, ବାପାଙ୍କ କଥା ବି ଭାବୁଛି। ସେଥିପାଇଁ ତା ମନଟା ଟିକେ ଟିକେ ଦୁଃଖ ରହୁଛି ବେଳେବେଳେ। ସେଥିପାଇଁ ମୁଁ ତାକୁ ବହୁତ ଚେଷ୍ଟା କରୁଛି ତାକୁ ଟିକେ ଖୁସିରେ ରଖିବା ପାଇଁ, କିନ୍ତୁ ଡ୍ୟୁଟି ପାଇଁ ଆମେ କୁଆଡ଼େ ଯାଇପାରୁନୁ। ଆଟଲିଷ୍ଟ ଟିକେ ବୁଲାବୁଲି କଲେ ତାକୁ ଟିକେ ଭଲ ଲାଗନ୍ତା। ଦେଖାଯାଉ, ଆଗକୁ ଆମେ ବୁଲାବୁଲି କରିବୁ। ଆପଣ କିନ୍ତୁ ସବୁବେଳେ ଭିଡ଼ିଓଟା ଦେଖୁଥାନ୍ତୁ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ କି ଡ୍ୟୁଟିକୁ ଧରିକି ବସୁଛୁ।
ଡ୍ୟୁଟିରେ ଆକ୍ଚୁଆଲି ଦେହଟା ଭଲ ରହୁନି, ସେଇଥିପାଇଁ ଆମକୁ ଭୟ ଲାଗୁଛି ବୁଲାବୁଲି କରିବାକୁ।
କ'ଣ କରିବି ସେ
ଦେଖିବା।
ଯେତେବେଳେ ବି ଯୁଆଡ଼େ ଯାଉଛି, ପାର୍କ ଟିକେ ଗଲା ବେଳକୁ ବି ଆଜି ତାର ଦୁଇଥର ଭମିଟ୍ କଲାଣି। ତାର ଯୋଉ ତାର ଟିକେ ଡାଇଜେଷ୍ଟ ପ୍ରୋବ୍ଲେମ୍ ରହୁଛି, ପୁରା ଲିମିଟେଡ୍ ଖାଉଛି, ସେଇଥିପାଇଁ ତାର ହେଲ୍ଥ ବି ଡେଭଲପ୍ ହେଉନି।
ଭୋମିଟିଂଟା ଯାଉନାହିଁ, ଭୋମିଟ୍
ମାନେ ତାର କେତେବେଳେ ସେ ଅଧିକା ଖାଇପାରିବନି।
ଡକ୍ଟର ପାଖକୁ ଦେଖିଲା ବେଳକୁ କହୁଛନ୍ତି ଗ୍ୟାସ୍ ହେଇଛି, ଗ୍ୟାସ୍ ମେଡିସିନ ଦଉଛନ୍ତି, ଖାଇଲା ବେଳକୁ କିଛି ଇଫେକ୍ଟିଭ ନାହିଁ। ଦେଖିବା କ'ଣ ହବ। ହଁ।
ଇଏ ଏବେ ପଢ଼ିବେ। ଏବେ ହେଲାଣି କେତେ ଟାଇମ୍ ଆମର? 10ଟା।
10:30 ଅଛି।
10, 10:30 ହେଲାଣି। ରୁଡନକୁ ମୁଁ ଏବେ 9:30ରେ ଶୋଇ ଦେଉଛି, କାହିଁକିନା ତାକୁ ଆଉ ଖରାବେଳେ ମୁଁ ତାକୁ ଶୁଆଉନି। ସେ ଖରାବେଳେ ଯଦି ଶୋଇବ ନା, ତ ଆଉ ଜମା ଉଠିବନି, ପୁରା 2 ଆୱାର 3 ଆୱାର ଶୋଇଯାଉଛି। ସେଇଥିପାଇଁ ତାକୁ ଖରାବେଳେ ଆଉ ଶୁଆ ହେଉନି। ଆମେ ତ ଦେଖିଥିବେ ଆଜି ପାର୍କ ଯାଇଥିଲୁ। ସେଇ ଟାଇମ୍ରେ ଆମେ ସବୁବେଳେ ପାର୍କ ଯିବୁ, ତାକୁ ମୁଁ ଖେଳେଇକି ଟିକେ ଟାୟାର୍ଡ଼ କରିକି ନେଇ ଆସିବି। ତାପରେ ପାର୍କରୁ ଆସିଲା ପରେ ମୁଁ ଏବେ ତାକୁ ମୋବାଇଲଟା, ଏ ଯେଉଁ ତା ଟ୍ୟାବ୍ଟା ଆସିଲା ଦିନଠୁ ସେ ଆହୁରି ବେଶୀ ଦେଖିଲାଣି। ତ ସେଇଥିପାଇଁ ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମୁଁ ତାକୁ ଟ୍ୟାବ୍ ଦେଖେଇବିନି ବୋଲି ଭାବୁଛି। ସେଇଥିପାଇଁ ମୁଁ ତାକୁ ଟିକେ ଗ୍ୟାପ୍ରେ ରଖୁଛି, ଯେଉଁଟାକି ଖରାବେଳେ ଟାଇମ୍ରେ ସ୍କୁଲରୁ ଆସିଲା, ଖାଇଲା ବେଳେ ଜଷ୍ଟ ଟିକେ ଦେଖିଲା, ଦେଖି ସାରିକି ତାପରେ ତାକୁ ନେଇଗଲି ପୁରା।
କରାଟି କ୍ଲାସ୍ କାଲି ପ୍ରାୟ ଆଡ଼ମିସନ୍ ଦେଇଛି।
ହଁ, ସେ ଟିକେ ଆକ୍ଟିଭିଟି ଅଲଗା ସବୁ କଲେ ତାର ଯେଉଁ ଟଚ୍ଟା ଛାଡ଼ିଯିବ, ଯେଉଁ ଟ୍ୟାବ୍, ମୋବାଇଲ ଏସବୁ ଟଚ୍ଟା ଛାଡ଼ିଯିବ। ଆଉ ସେ ପାଠ ପଢ଼ିଲେ କିନ୍ତୁ ତାର କୌଣସି ନା କୌଣସି ଗୋଟେ ଏନଗେଜ୍ ରହିବ ତାର। ଏଇଟା ହେଉଛି ତାର ଆଟିଟ୍ୟୁଡ଼ ନୁହଁ? ସେ ଏନଗେଜ୍ ରହିବ ଯେଉଁଟାରେ ହଉ, ପାଠ ପଢ଼ିଲେ ବି ପାଠରେ ଏନଗେଜ୍ ରହିବ, ମାନେ ଏନଗେଜ୍ଟା ହିଁ ରହିବ ସେ ଯାହା ବି।
ତା ସହିତ ଏନଗେଜ୍ ରହିବାକୁ।
ମାନେ ପାଠ ପଢ଼ିଲେ ତୁ ପୁରା ତା ସହିତ ରହିବୁ, ତା କଥା ଶୁଣୁଥିବୁ, ଆଉ କେଉଁଠି ମନ ଦେବୁନି, ଏଇଭଳିଆ ଟାଇପ୍ର। ତ ଦେଖାଯାଉ ତାର ଅଲଗା କିଛି ଆକ୍ଟିଭିଟି ଯଦି ସେ କଲା ପରେ ତାର କିଛି ଚେଞ୍ଜ ହୁଏ, ତାର ଯେଉଁ ହାଇପରଟା ବି କମିଯାଉ। ମୁଁ ଟିକେ ଚାହୁଁଛି, ଭଗବାନଙ୍କୁ ଡାକୁଛି ତା ହାଇପରଟା କମିଯାଉ। କମିଗଲେ ଡ୍ୟୁଟି ପାଇଁ ବହୁତ ଭଲ ହେବ ନା। ନହେଲେ କେତେବେଳେ ଡ୍ୟୁଟିକି ବି ଆସିକି ଖାପକିନି ଧରିନେବ ୟାକୁ ବା। ସିଆଡ଼ୁ ଦୌଡ଼ିକି ଆସିବ, ପୁରା କାଖ ହେବା ପାଇଁ ପୁରା ବସିଯିବ ତାଙ୍କ ଉପରେ, ଏଇଭଳିଆ ହେଉଛି। ଏନିୱେଜ୍, ମୋ ଛୁଆ ଦୁଇଟା ଠିକ୍ରେ ରୁହନ୍ତୁ, ଫ୍ୟାମିଲିଟା ଆମର ଠିକ୍ ରହୁ। ଆପଣମାନଙ୍କର ଆଶୀର୍ବାଦ ତ ଅଛି ସବୁବେଳେ, ତ କହୁଛନ୍ତି ଆମେ ଠାକୁରଙ୍କୁ ଡାକୁଛୁ, ଦିଦି ବହୁତ ଭଲ ଫ୍ୟାମିଲି, ଏମିତି ସବୁ କମେଣ୍ଟସ୍ ଦେଉଛନ୍ତି ନା, ତ ବହୁତ ଭଲ ଲାଗୁଛି। ଆଉ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି। ଆଉ ବହୁତ ସାରା କମେଣ୍ଟସ୍ ବି ଦିଅନ୍ତୁ। ଆଉ ଆଜିର ବ୍ଲଗ୍ ମୁଁ ଭାବୁଛି ଆପଣ ଏନ୍ଜୟ କରିଥିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର ତ କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।